ଆଜିଠାରୁ ଶ୍ରୀକ୍ଷେତ୍ରରେ ପରିକ୍ରମା ମହାଯଜ୍ଞ। ସଜେଇ ହୋଇଛି ପୁରୀ ସହର। ବେଦ ମନ୍ତ୍ର ଧ୍ୱନିରେ ପ୍ରକମ୍ପିତ ହେଉଛି ଆଧ୍ୟାତ୍ମିକ ସହର। ଅପରାହ୍ନ 3ଟାରେ ଯଜ୍ଞ କୁଣ୍ଡରେ ଅଗ୍ନି ସଂଯୋଗ। 17 ତାରିଖ ଲୋକାର୍ପଣ ଦିବସକୁ ଛୁଟି ଘୋଷଣା କଲେ ରାଜ୍ୟ ସରକାର। ଆଜି ପିଏମ୍ ଜନମନ ଲାଭାର୍ଥୀଙ୍କୁ ପ୍ରଥମ କିସ୍ତି ଜାରି କରିବେ ପ୍ରଧାନମନ୍ତ୍ରୀ ମୋଦି। 1 ଲକ୍ଷ ଆଦିବାସୀ ଓ ଆଦିମ ଜନଜାତିଙ୍କୁ ପ୍ରଥମ କିସ୍ତି ବାବଦରେ ମିଳିବ 540 କୋଟି ଟଙ୍କା। ଯୋଜନାରେ ମୋଟ 24,000 କୋଟି ଟଙ୍କାର ବ୍ୟବସ୍ଥା। ଚୀନରୁ ଫେରିବା ପରେ ଭାରତକୁ ତୋଡ଼ ଦେଖାଇଲେ ମାଳଦ୍ୱୀପ ରାଷ୍ଟ୍ରପତି ମହମ୍ମଦ ମୁଇଜୁ। ମାର୍ଚ୍ଚ 15 ତାରିଖ ସୁଦ୍ଧା ଭାରତୀୟ ସୈନ୍ୟ ଅପସାରଣ କରିବାକୁ ଦେଲେ ଅଲ୍ଟିମେଟମ୍। ଭାରତ ଛଡ଼ା ଅନ୍ୟ ଦେଶରୁ କରିବ ଅତ୍ୟାବଶ୍ୟକ ସାମଗ୍ରୀ ଆମଦାନୀ। ଆଜି ଶ୍ରୀମନ୍ଦିରରେ ମକର ସଂକ୍ରାନ୍ତି। ଶ୍ରୀବିଗ୍ରହଙ୍କ ଲାଗି ହେବେ ମକର ଚାଉଳ ମାଳ। ଘରେ ଘରେ ମକର ଚାଉଳ ପୂଜା ହେବା ପରମ୍ପରା। ଆଜିଠାରୁ ଅଟ୍ରି ମକର ମେଳା। ସାରା ରାଜ୍ୟରେ ମକର ଉତ୍ସବ। ଆଜିଠାରୁ ମଥୁରା ନଗରୀରେ ମହାରାଜ କଂସଙ୍କ ରାଜୁତି। ବରଗଡ଼ ପାଲଟିବ ମଥୁରା। ଅମ୍ବାପାଲି, ଗୋପପୁର 14ଟି ମଞ୍ଚରେ ମଞ୍ଚସ୍ଥ ହେବ ବିଶ୍ୱର ସବୁଠାରୁ ବଡ଼ ମୁକ୍ତାକାଶ ରଙ୍ଗମଞ୍ଚ ବରଗଡ଼ ଧନୁଯାତ୍ରା। କଂସ ଭୂମିକାରେ ଅଭିନୟ କରିବେ ହୃଷିକେଶ ଭୋଇ। ଇନ୍ଦୋରରେ ଆଫଗାନିସ୍ତାନକୁ 6 ୱିକେଟ୍ରେ ହରାଇଲା ଭାରତ। 2-0ରେ ଆଗୁଆ କଲା ସିରିଜ୍ କବ୍ଜା। ଜୟଶାଲଙ୍କ ଶିବମ ଦୁବେଙ୍କ ଧୂଆଁଧାର ବ୍ୟାଟିଂ। ମାତ୍ର 94 ବଲ୍ରେ 173 ରନ୍ ଚେସ୍ କଲା ଟିମ୍ ଇଣ୍ଡିଆ।